ପ୍ରାଚୀ ଉପତ୍ୟକାର ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ନିକଟସ୍ଥ ସଭାମଣ୍ଡପଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚତୁର୍ଦ୍ଦଶୀ ତିଥିରେ ଚାରି ଠାକୁର ସୁସଜ୍ଜିତ ବିମାନରେ ଆସି ସଭାମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ଦୋଳପୂର୍ଣ୍ଣିମା ତିଥିର ପ୍ରାତଃରେ ହରିହର ଭେଟ ମେଳନ ଅନୁଷ୍ଠିତ ହୋଇଥିଲା।
ପୁରୁଣା ପରମ୍ପରା, ଚୋଡ଼ଗଙ୍ଗ ଦେବଙ୍କ ଅମଳରେ ଏ ଅନୁଷ୍ଠାନ ତିଆରି କରାଯାଇଥିଲା। ଚୋଡ଼ଗଙ୍ଗ ଦେବଙ୍କ ଅମଳରୁ ଏହି ପର୍ଯ୍ୟନ୍ତ ଅନ୍ତତଃ 300 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ମାଧବାନନ୍ଦ ଜୀଉ, ରାଧାକାନ୍ତ ଜୀଉ, ଅମରେଶ୍ୱର ମହାଦେବ, ବନ୍ଦେଶ୍ୱର ମହାଦେବ, ଏଇମାନଙ୍କର ଏକାଠି ମିଳନ ଦ୍ୱାରା ଏ ମଣ୍ଡପର ଉଦ୍ଘାଟନ କରାଯାଏ ଏବଂ ମଣ୍ଡପରେ ଭୋଗରାଗ କରାଯାଏ।
ତେଣୁ ସେ ପ୍ରଭୁଙ୍କର ନୀତିକାନ୍ତି ଉପରେ ମୁଁ କହିବାକୁ ଚାହେଁ ଯେ ଫଗୁଣ ମାସ ଚତୁର୍ଦ୍ଦଶୀରେ ବର୍ତ୍ତମାନ ଏ ମେଳନଟି କରାଯାଏ। ଏଠି ହରିହର ଜୁଟନ୍ତି। ହରି ବର୍ତ୍ତମାନ ହର କହିଲେ ବର୍ତ୍ତମାନ ଶିବ, ହରି କହିଲେ ବର୍ତ୍ତମାନ ନାରାୟଣ। ତେଣୁ ବର୍ତ୍ତମାନ ମାଧବ ସହିତ ଅମରେଶ୍ୱରଙ୍କର ଏଠି ମେଳନ କରାଯାଏ। ଆଉ ମଧ୍ୟ ଛଣିଜଙ୍ଗ ଆଉ ବିଭିନ୍ନ ପ୍ରକାର ବନ୍ଦେଶ୍ୱର ମହାପ୍ରଭୁ ଏଠି ବିରାଜମାନ କରନ୍ତି। ତାଙ୍କର ସେ ରାଧାକାନ୍ତ ଭଉଣୀକି ନେଇ ତିନି ଜଣ ବର୍ତ୍ତମାନ ଏଠି ମେଳନ କରାଯାଏ। ଇଏ ହେଉଛି ହରିହର ମେଳନ, ଇଏ ପବିତ୍ର ମେଳନ। ଇଏ ମେଳନରେ ବହୁ ବହୁ ଲୋକ ଆସିକରି ଉପସ୍ଥିତ ହୋଇ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ହରିଭାବେ ମାଧବର ମାଧବାନନ୍ଦ, ଛଣିଜଙ୍ଗର ରାଧାକାନ୍ତ ଠାକୁର ଯୋଗ ଦେଇଥିବା ବେଳେ ହର ଭାବେ ପ୍ରଭୁ ଅମରେଶ୍ୱର ଓ ବନ୍ଦେଶ୍ୱର ଶମ୍ଭୁ ଯୋଗ ଦେଇଥିଲେ। ହରିହର ଭେଟ ସରିବା ପରେ ଚାରି ଠାକୁର ସଭା ମଣ୍ଡପ ଉପରେ ଏକାଠି ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଚାରିଛକରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।